ହ୍ୟୁମାନ ଚାଲିଯିବା ପରେ ଚର୍ଚ୍ଚାରେ ନ୍ୟୁମାନ। ଦେହାନ୍ତ ପରେ ଦୁଇ ଭାଇଙ୍କୁ ଝୁରୁଛନ୍ତି ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସ୍ୱରର ଯାଦୁଗର ହ୍ୟୁମାନ ସାଗର ଅଫେରା ରାଇଜକୁ ଫେରିଯିବାର 6 ଦିନ ବିତିଗଲାଣି ସତ, କିନ୍ତୁ କନକ ନ୍ୟୁଜ୍ ରୁମ୍ରେ ଗାଇଥିବା ସୁମଧୁର ଗୀତର ଧାଡ଼ିକୁ ଯିଏ ବି ଶୁଣୁଛି, ଆଖିରେ ଲୁହର ଲହଡ଼ି ଭାଙ୍ଗୁଛି, ଛାତିର କୋହକୁ ଓଠରେ ଚାପି ଧରୁଛି। ଟିଟଲାଗଡ଼ରେ ଜନ୍ମିତ ଜଣେ ଏମିତି ପ୍ରତିଭା, ଯିଏ ଓଡ଼ିଆ ସିନେମା, ଆଲବମ୍, ଯାତ୍ରା, ମ୍ୟୁଜିକ୍ ଭିଡିଓ ଜଗତ ପାଇଁ ସତେ ଯେମିତି ଈଶ୍ୱରଙ୍କ ବରଦାନ ଥିଲେ। ଅତି କମ୍ ବୟସରେ ଯୁବପିଢ଼ିଙ୍କ ହୃଦୟରେ ରାଜ କରିଥିଲେ ସ୍ୱରର ସାଗର ହ୍ୟୁମାନ ସାଗର। 15,000ରୁ ଅଧିକ ଗୀତ ଗାଇ ଅଲିଉଡର ଆଗଧାଡ଼ିର ଗାୟକର ପରିଚୟ ପାଇଥିଲେ। ପ୍ରେମ ହେଇଯାଏରୁ ଆରମ୍ଭ କରି ଚାରିଧାମର ଫିଲ୍ମର ଶେଷ ଗୀତ କେରକେରା ପର୍ଯ୍ୟନ୍ତ ତାଙ୍କ ସଙ୍ଗୀତ ଯାତ୍ରାରେ ସେ କେବେ ଚର୍ଚ୍ଚିତ, କେବେ ବିବାଦିତ ବି ହୋଇଥିଲେ। କିନ୍ତୁ ହ୍ୟୁମାନଙ୍କ ସଙ୍ଗୀତର ଯାଦୁ ଶ୍ରୋତାଙ୍କୁ ସବୁବେଳେ ବାନ୍ଧି ରଖିଥିଲା। 2015ରୁ 2025 ମଧ୍ୟରେ ମାତ୍ର 10 ବର୍ଷ ଭିତରେ ସେ ଯେଉଁଭଳି ଲୋକପ୍ରିୟତା ହାସଲ କରିଥିଲେ, ତାହା ଖୁବ୍ କମ୍ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। 2012ରେ ଆୟୋଜିତ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ବିଜେତା ହୋଇ ସେ ଲୋକଲୋଚନକୁ ଆସିଥିଲେ। 2 ବର୍ଷ ପରେ ଅର୍ଥାତ୍ 2014ରେ ସିନେମା ଜଗତରେ ପ୍ରବେଶ କରିଥିଲେ। ଓଲିଉଡ୍ ଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 2 ପାଇଁ ଗୀତ ଗାଇ ସେ ଓଡ଼ିଆ ସଙ୍ଗୀତ ଦୁନିଆରେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଲେ। ହେଲେ କିଡନୀ ଏବଂ ଲିଭର ଜନିତ ସମସ୍ୟା ତାଙ୍କଠାରୁ ଛଡ଼ାଇ ନେଲା ଆୟୁଷ। ମାତ୍ର 35 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଥିଲେ ହ୍ୟୁମାନ। ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ହ୍ୟୁମାନଙ୍କ ସ୍ମୃତିରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆଉ ଏହାରି ଭିତରେ ଇଣ୍ଟରନେଟ୍ରେ ଭାଇରାଲ ହେଲା ଆଉ କିଛି ଭିଡିଓ। ଏହି ଭିଡିଓ ହ୍ୟୁମାନଙ୍କୁ ନେଇ ନୁହେଁ, ବରଂ ତାଙ୍କ ସାନ ଭାଇ ନ୍ୟୁମାନଙ୍କୁ ନେଇ ହେଉଛି। ହ୍ୟୁମାନଙ୍କ ସାନ ଭାଇ ନ୍ୟୁମାନ ଦେଖିବାକୁ କୌଣସି ବଲିଉଡ୍ ଅଭିନେତାଙ୍କଠାରୁ କିଛି କମ୍ ନଥିଲେ। ୟୁଟ୍ୟୁବରେ ତାଙ୍କର କିଛି ମ୍ୟୁଜିକ୍ ଭିଡିଓ ମଧ୍ୟ ରହିଛି। ଜୀବିତ ଥିଲେ ବୋଧହୁଏ ବଡ଼ ଭାଇଙ୍କ ପରି ଲୋକପ୍ରିୟ ତାରକା ହୋଇପାରିଥାନ୍ତେ, କିନ୍ତୁ ବିଧାତାର ଖେଳ ଦେଖନ୍ତୁ ନା, ମାତ୍ର 22 ବର୍ଷ ବୟସରେ ନ୍ୟୁମାନଙ୍କ ମଧ୍ୟ ଅକାଳ ବିୟୋଗ ଘଟିଥିଲା। ହ୍ୟୁମାନଙ୍କ ବିୟୋଗ ପରେ ସୋସିଆଲ ମିଡିଆରେ ଏବେ ନ୍ୟୁମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। Bureau report, Kanak digital.